ଆଗାମୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀରେ ବସିଛି ପ୍ରଥମ ସମନ୍ୱୟ କମିଟି ବୈଠକ। ସଦ୍ଭାବନା ଗୃହରେ ଚାଲିଥିବା ବୈଠକରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଏବି ଓତା ଅଧ୍ୟକ୍ଷତା କରିଛନ୍ତି। ବୈଠକରେ ଜିଲ୍ଲାପାଳ, ଏସ୍ପି, ସ୍ଥାନୀୟ ବିଧାୟକ, ନଗରପାଳ ଓ ପ୍ରଶାସନିକ ଅଧିକାରୀଙ୍କ ସହ ସ୍ୱେଚ୍ଛାସେବୀ ଯୋଗ ଦେଇଛନ୍ତି। ଆଗାମୀ ରଥଯାତ୍ରାକୁ ସୁବ୍ୟବସ୍ଥିତ କରିବା ପାଇଁ ଏଥର ଫୋକସ୍ରେ ନୀତି ଶୃଙ୍ଖଳାକୁ ଗୁରୁତ୍ୱ ଦିଆଯାଇଥିବା ବେଳେ କିଛି ପ୍ରମୁଖ ସେବାୟତ ଯୋଗ ନ ଦେବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍ଥାନୀୟ ବିଧାୟକ ଓ ପ୍ରଶାସନ ସମନ୍ୱୟ ରକ୍ଷା କରାଯାଇ ରଥଯାତ୍ରା ପାଇଁ ସବୁ ବ୍ୟବସ୍ଥା କରାଯିବ ବୋଲି କହୁଥିବା ବେଳେ ସେବାୟତଙ୍କ ଅନୁପସ୍ଥିତି ସମନ୍ୱୟ ରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମହାପ୍ରଭୁଙ୍କର ରଥଯାତ୍ରା କେମିତି ସୁରୁଖୁରୁରେ ହେବ, ସେଥିପାଇଁ ଏଟାକୁ ଆମେ ଅର୍ଗାନାଇଜ କରୁଛେ। ଆଶା କରୁଛୁ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ସୁରୁଖୁରୁରେ ରଥଯାତ୍ରା ସମ୍ପନ୍ନ ହେବ, ଯେଉଁଥିପାଇଁ କି ଆମେ ପ୍ରିପାରେଟରୀ ମିଟିଂ ପାଇଁ, ଫାର୍ଷ୍ଟ ପ୍ରିପାରେଟରୀ ମିଟିଂ ପାଇଁ ଏଠି ଅଛୁ।
ସାର୍, ସବୁ ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରହିବ ଆପଣ ଆଶା କରୁଛନ୍ତି?
ସମନ୍ୱୟ ରକ୍ଷା କରିବା ହିଁ ଏଇ ମିଟିଂର ମୁଖ୍ୟ ଅବଜେକ୍ଟିଭ ଏବଂ ସେଇ ଅବଜେକ୍ଟିଭ ରଖିକି ଆମେ ଏଟାକୁ କରୁଛୁ।
ପ୍ରଭୁଙ୍କ ଦୟାରୁ ଚଳିତ ବର୍ଷର ଘୋଷଯାତ୍ରା ମଧ୍ୟ ପୂର୍ବ ବର୍ଷ ପରି ଶାନ୍ତି ଶୃଙ୍ଖଳାରେ ସମାପିତ ହେବ। ସମସ୍ତଙ୍କର ସାହାଯ୍ୟ ସହଯୋଗରେ ନିଶ୍ଚିତ ଭାବରେ ହେବ। ସେବାୟତ ବନ୍ଧୁମାନଙ୍କର ଏବଂ ପ୍ରଶାସନର ଏବଂ ଆପଣମାନଙ୍କର ସମସ୍ତଙ୍କର ଏବଂ ସାଧାରଣ ଜନସାଧାରଣଙ୍କ ମିଳିତ ସହଯୋଗରେ ଚଳିତ ବର୍ଷ ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହେବ ବୋଲି ମୋର ଆଶା ଓ ବିଶ୍ୱାସ।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଧା ଯିବା ପୁରୀ, ସେଠାରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ତେବେ ଯାହା ସୂଚନା ରହିଛି ମଧୁସୂଦନ, ପ୍ରଥମ ସମନ୍ୱୟ କମିଟି ବୈଠକ ବସିଛି ଏବଂ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ କୁହାଯାଏ କି ପ୍ରଥମ ପାହାଚ, ପ୍ରଥମ ତୟାର, କିନ୍ତୁ କୁହାଯାଉଛି କି କିଛି ସେବାୟତ ଯୋଗ ଦେଇନାହାନ୍ତି। କ'ଣ ସୂଚନା ରହିଛି, କେଉଁମାନେ ଯୋଗ ଦେଇନାହାନ୍ତି, କିଛି ସୂଚନା ରହିଛି?
ନିଶ୍ଚିତ ଶୁଭଲକ୍ଷ୍ମୀ, ଘରେ ନ ପଶୁଣୁ ଚାଳ ବାଜିବା ଭଳି ଘଟଣା ଆସିଲାଣି। କାରଣ ଚଳିତ ରଥଯାତ୍ରା ପାଇଁ ଇଏ ହେଉଛି ପ୍ରଥମ ସମନ୍ୱୟ କମିଟି ବୈଠକ। କିନ୍ତୁ ପ୍ରଥମ ସମନ୍ୱୟ କମିଟି ବୈଠକରେ ଯେଉଁଭଳି ଭାବେ ଆମେ ଗୁରୁତ୍ୱ ଦେଇପାରିବା, ପ୍ରଶାସନର ଅଧିକାରୀମାନଙ୍କର ଯେତିକି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ, ସେତିକି ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ସେବାୟତଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଆପଣ ଜାଣିଥିବେ ଯେ ପ୍ରତ୍ୟେକ ଥର ରଥଯାତ୍ରା ପାଇଁ ତିନି ଗୋଟି ରଥଯାତ୍ରା ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଥାଏ ଏବଂ ଶେଷରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥାନ୍ତି ସମ୍ପୂର୍ଣ୍ଣ ରଥଯାତ୍ରା ପାଇଁ କେତେ ଦୂର ପ୍ରଶାସନିକ ସ୍ତରରେ ପ୍ରସ୍ତୁତ କରାଯାଇଛି, ଶ୍ରୀମନ୍ଦିରର ସେବାୟତ ମାନେ କେତେ ଦୂର ନୀତିକାନ୍ତି ଏବଂ ଅନ୍ୟ ସମସ୍ତ କାର୍ଯ୍ୟରେ ଶୃଙ୍ଖଳିତ କାର୍ଯ୍ୟ କରିବେ ତା ଉପରେ ସମୀକ୍ଷା କରିଥାନ୍ତି। ତେଣୁ ଆମେ ନିଶ୍ଚିତ କହିପାରିବା ଯେ ରଥଯାତ୍ରା ସମନ୍ୱୟ କମିଟି ବୈଠକ ପୂର୍ବରୁ ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀ ପକ୍ଷରୁ ଯେଉଁ ପୋଷ୍ଟର ମରାଯାଇକରି ଆହ୍ୱାନ ଦିଆଯାଇଥିଲା ଯେ ଶ୍ରୀମନ୍ଦିରର ସେବାୟତ ମାନେ ଜିଲ୍ଲା ପ୍ରଶାସନର କୌଣସି ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ଯୋଗଦାନ ନ କରନ୍ତୁ ବୋଲି ଯେଉଁ ଆହ୍ୱାନ ଦିଆଯାଇଥିଲା, ସେ ଆହ୍ୱାନ ସିଧାସଳଖ ପ୍ରଭାବ ପଡ଼ିଛି। କାରଣ ଆମେ ଯାହା ଆମ ପାଖରେ ସୂଚନା ରହିଛି, 30ରୁ 35 ଗୋଟି ନିଯୋଗର ସମ୍ପାଦକ ଏବଂ ସଭାପତିଙ୍କୁ ଚିଠି ଦିଆଯାଇଥାଏ। କିନ୍ତୁ ଆମେ ଦେଖୁଛୁ ହାତ ଗଣତିର ଶ୍ରୀମନ୍ଦିରର ସେବାୟତ ଆଜି ରଥ ସମନ୍ୱୟ କମିଟିର ପ୍ରଥମ ବୈଠକରେ ଯୋଗଦାନ କରିଛନ୍ତି। ତେଣୁ ନିଶ୍ଚିତ ରଥଯାତ୍ରା କେତେ ଦୂର ପ୍ରଭାବ ପକାଇବ, କାରଣ ପ୍ରଥମ ବୈଠକରୁ ହିଁ ସିଧାସଳଖ ଚ୍ୟାଲେଞ୍ଜ ଦେଇଛନ୍ତି ଶ୍ରୀମନ୍ଦିରର ସେବାୟତ ଜିଲ୍ଲା ପ୍ରଶାସନକୁ ଦେଇଛନ୍ତି। ଆମ ସହିତ ରାମଚନ୍ଦ୍ର ଦାସମହାପାତ୍ର ଅଛନ୍ତି, ବରିଷ୍ଠ ଦୈତାପତି ସେବାୟତ। ସିଏ ମଧ୍ୟ ଆଜି ଯାଇନାହାନ୍ତି ରଥଯାତ୍ରା ଯେଉଁ ପାଇଁ ରଥ ସମନ୍ୱୟ କମିଟି ପ୍ରଥମ ବୈଠକର। ତାଙ୍କ ମାଧ୍ୟମରେ ତାଙ୍କ ସମ୍ପର୍କରେ ଶୁଭଲକ୍ଷ୍ମୀ ସୂଚନା ଦେବାକୁ ଚାହୁଁଛି। ରାମଚନ୍ଦ୍ର ଦାସମହାପାତ୍ର, ମୁଁ ଯେବେଠାରୁ ମୋର ଏକ୍ସପିରିଏନ୍ସ ରହିଛି ଏଇ ଗଣମାଧ୍ୟମରେ ଇଏ ଦେବା, ସୂଚନା ଦେବା ଠାରୁ ମୁଁ ପ୍ରତ୍ୟେକ ସମୟରେ ଦେଖେ ଯେ ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ରାମଚନ୍ଦ୍ର ଦାସମହାପାତ୍ରଙ୍କର ବେଶ ଭୂମିକା ରହିଥାଏ। କାରଣ ଜିଲ୍ଲା ପ୍ରଶାସନର ପ୍ରତ୍ୟେକ କାର୍ଯ୍ୟ ହେଉ କିମ୍ବା ଶ୍ରୀମନ୍ଦିରର ନୀତିକାନ୍ତି ହେଉ, ପ୍ରତ୍ୟେକ ସମୟରେ ରାମଚନ୍ଦ୍ର ଦାସମହାପାତ୍ରଙ୍କର ମନ୍ତବ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଅନେକ ଜାଗାରେ ଟିପ୍ପଣୀ ଦେଇଥାନ୍ତି, ଅନେକ ମଧ୍ୟ ଆହ୍ୱାନ ଦେଇଥାନ୍ତି, ଅନେକ ସମାଲୋଚନା କରିଥାନ୍ତି, ଅନେକ ମଧ୍ୟ ପ୍ରସ୍ତାବ ଦେଇଥାନ୍ତି। ଆମ ସହିତ ରାମଚନ୍ଦ୍ର ଦାସମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସମହାପାତ୍ର, କ'ଣ କହିବେ, ଆପଣ କାହିଁକି ଆଜି ଯାଇନାହାନ୍ତି ରଥ ସମନ୍ୱୟ ପ୍ରଥମ ବୈଠକରେ?
ଯେହେତୁ ଶ୍ରୀମନ୍ଦିର ସେବାୟତ ସମ୍ମିଳନୀ ଆମକୁ ଗୋଟେ ଗୋଟେ ପତ୍ର ମଧ୍ୟ 10 ଦିନ ଆଗରୁ ଦେଇଥିଲା ଏବଂ ଜିଲ୍ଲା ପ୍ରଶାସନର ଡାକରା କାଲି ରାତି ଅଧରେ ଆମେ ପାଇଥିଲୁ।
କାଲି ରାତିରେ
କାଲି ରାତିରେ ଆମେ ଚିଠି ପାଇଛୁ, ମନ୍ଦିର ପ୍ରଶାସନକୁ ସେ ଦେଇଥିଲେ।
କଣ ଆଜି ବୈଠକ, କାଲି ରାତିରେ ଚିଠି?
କାଲି ମନ୍ଦିର ପ୍ରଶାସନକୁ ଖରାବେଳେ ଦେଇଛନ୍ତି ଏବଂ ମନ୍ଦିର ପ୍ରଶାସନ ରାତିରେ ଆମକୁ ଚିଠି ବାଣ୍ଟିଛି ଏବଂ ଆମେ ଆଶା କଲୁ ଯେ ମନ୍ଦିର ଜିଲ୍ଲା ପ୍ରଶାସନ ବୋଧେ ଆମକୁ ଚାହୁଁନି, ସେ ଯେଉଁ ଜିଲ୍ଲା ପ୍ରଶାସନ ଗତ ରଥଯାତ୍ରା ସମୟରେ ଯେଉଁ ଅସୁବିଧା ପରିସ୍ଥିତିକି ତାକୁ ସମାଧାନ କରିବାକୁ ମଧ୍ୟ ଚାହୁଁନି। ହାଇକୋର୍ଟର ନିର୍ଦ୍ଦେଶ ଥିଲେ ମଧ୍ୟ
ମାନେ ନୀଳାଦ୍ରି ବିଜେ ପ୍ରସଙ୍ଗ କହୁଛନ୍ତି ଆପଣ,
ନୀଳାଦ୍ରି ବିଜୟରେ ଯେଉଁ ପ୍ରସଙ୍ଗ ଅଛି ସେବାୟତମାନଙ୍କ ମଧ୍ୟରେ, ତାକୁ ଜିଲ୍ଲା ପ୍ରଶାସନ ଚାହୁଁନି ତାକୁ ନିଷ୍ପତ୍ତି କରିବାକୁ, ଯେଉଁଟାକି ନିଶ୍ଚିତ ଭାବରେ ଦୈତାପତିମାନଙ୍କର ରଥଯାତ୍ରାରେ ମୁଖ୍ୟ ଭୂମିକା ଥିଲେ ମଧ୍ୟ ଅନ୍ୟାନ୍ୟ ସେବାୟତମାନଙ୍କ ମାଇନସରେ ରଥଯାତ୍ରା କେବେ ସହର ସରସ ସୁନ୍ଦର ହେଇପାରିବନି। ଏବଂ ଅନ୍ୟ ସେବାୟତ ମନରେ ଯେଉଁ କ୍ରୋଧଟା ଅଛି ତା ଆଜି ବୈଠକରୁ ଆପଣ ନିଜକୁ ନିଜେ ଜାଣିପାରିଲେ। ଏଥିପ୍ରତି ରାଜ୍ୟ ସରକାର ନିଶ୍ଚୟ ହସ୍ତକ୍ଷେପ କରିବା ଉଚିତ।
ଯେଉଁ ଚିଠି ଦିଆଯାଇଥିଲା, ଆହ୍ୱାନ ଦିଆଯାଇଥିଲା, ତାର ପ୍ରଭାବ ପଡ଼ିଲା ନା ନାଇଁ? କ'ଣ ୟା ଭିତିରି କଥା କ'ଣ?
ନିଶ୍ଚିତ ଭାବରେ ଯେଉଁ ସେବାୟତମାନେ ନିନ୍ଦିତ, ଏ ସମସ୍ତ ସେବାୟତ ସମାଜକୁ ନିନ୍ଦା କରାଯାଇଛି। ଜିଲ୍ଲା ପ୍ରଶାସନ ଯେଉଁ କାର୍ଯ୍ୟ କଲା ଏଥିରେ ସମସ୍ତ ସେବାୟତ ସମାଜ ନିନ୍ଦିତ ହେଇଛି। ଯେହେତୁ ମୁଁ ଜଣେ ସେବାୟତ, ମୁଁ 100 ଭାଇରେ ରହିବି ନା ନିଜ ପୁଅ ସାଙ୍ଗରେ ରହିବି? ମୁଁ 100 ଭାଇରେ ରହିକିରି ମୁଁ ମୋର ବୈଠକକୁ ବର୍ଜନ କରିଛି।
ସବୁଠାରୁ ବଡ଼ କଥା ହେଲା, ଆପଣ ଅନେକ ସମୟରେ ଅନେକ ଗୁଡ଼ିଏ କମିଟି ଯେଉଁ ଗଠନ କରାଯାଏ ଜିଲ୍ଲା ପ୍ରଶାସନର, ଆପଣ ସେ କମିଟିରେ ରହିଥାନ୍ତି। ଆମେ ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ ଯେଉଁ କମିଟି, ଗତ କିଛି ଦିନ ତଳେ ଆପଣ ଯାଇଥିଲେ ନୟାଗଡ଼, ଯାଇକିରି ରଥ କାଠ ଉପରେ ତର୍ଜମା କରିଥିଲେ, କିନ୍ତୁ ଆପଣ କମିଟିରେ ଥାଇ କିଭଳି ଗଲେନି?
ନିଶ୍ଚିତ ଭାବରେ ଯେହେତୁ ସେବାୟତଙ୍କୁ ମୁଁ ଜଣେ ସେବକ, ପ୍ରଥମ ମୋର ପରିଚୟ ହେଲା ସେବକ, ମୁଁ ସେବାୟତମାନଙ୍କ ସହିତ ରହିଛି ଏବଂ ରହିଥିବି। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଆଜି ଅଛି ଆଜି ନାହିଁ, କିନ୍ତୁ ଆମେମାନେ ସମସ୍ତ ସେବାୟତ ମନ୍ଦିର ପ୍ରଶାସନ ସହିତ ଅଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ନିଶ୍ଚିତ ଭାବରେ
ଏହାର ପ୍ରଭାବ ରଥଯାତ୍ରା ଉପରେ ପଡ଼ିବ।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନର ଯେଉଁ ସେବାୟତମାନଙ୍କ ଭିତରେ ଯେଉଁ ମତାନ୍ତର ଅଛି ତାକୁ ଯଦି ରାଜ୍ୟ ସରକାର ଏ ବାବଦରେ ହସ୍ତକ୍ଷେପ ନ କରନ୍ତି, ନିଶ୍ଚିତ ଭାବରେ ଏହାର ପ୍ରଭାବ ଆଗାମୀ ରଥଯାତ୍ରାରେ ନିଶ୍ଚିତ ଭାବରେ ପଡ଼ିବ। ନିଶ୍ଚିତ ଏଇଟା ସୁନିଶ୍ଚିତ କଥା, ଯେଉଁଟାକି ଆଜି ଆପଣ ଦେଖିଲେ ମାନେ ଜିଲ୍ଲା ପ୍ରଶାସନ ଯେଉଁମାନେ ମୁଖ୍ୟ ମୁଖ୍ୟ ନିଯୋଗ, ଯେଉଁମାନେ ମୁଖ୍ୟ ମୁଖ୍ୟ କର୍ମକର୍ତ୍ତା, ସେମାନଙ୍କୁ ନ ଡାକିକିରି ସେ ମାନେ ମୁଖ୍ୟତଃ 30ରୁ 35ଟି ନିଯୋଗକୁ ଡକାଯାଇଥାଏ।
କେତେ ନିଯୋଗ ଯାଇଥାନ୍ତି?
କିନ୍ତୁ ଆଜି ଯାହା ଦେଖିଲୁ, ଯେଉଁମାନଙ୍କୁ କେବେ କୌଣସି ରଥଯାତ୍ରା ସମନ୍ୱୟ କମିଟି ଆପଣ ନିଜେ ଦେଖିଥିବେ ନଥିଲେ, ତାଙ୍କୁ ଜିଲ୍ଲା ପ୍ରଶାସନ ସେବାୟତଙ୍କ ବୁଲିକା ମୁଣ୍ଡ ଗଣତି କରିବା ପାଇଁ ନିଜର ଦେଖେଇ ହେବା ପାଇଁ ତାଙ୍କୁ ସବୁ ଡାକିକିରି ନେଇକିରି ବୈଠକରେ ବସେଇଥିଲେ। ଆମେ ମଧ୍ୟ ଆପଣଙ୍କ ମାଧ୍ୟମରେ ଓଟିଭିରୁ ଆମେ ମଧ୍ୟ ଏକୁ ଦେଖିଛୁ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଶୁଭଲକ୍ଷ୍ମୀ, ଆପଣ ଶୁଣୁଥିଲେ ଯେ ଅଭିଯୋଗ କରୁଛନ୍ତି ରାମଚନ୍ଦ୍ର ଦାସ ମହାପାତ୍ର, ବରିଷ୍ଠ ଦୈତାପତି ସେବାୟତ। ଆମେ ମଧ୍ୟ ଦେଖିବାକୁ ପାଇଥିଲୁ ଛତିଶା ନିଯୋଗର ଯିଏ ନାୟକ ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ର, ସିଏ ମଧ୍ୟ ଅନୁପସ୍ଥିତ ଥିଲେ। ଏବଂ ତା ସହିତ ଯେମିତି ଆମେ କହିପାରିବା ଅନେକ ଯେଉଁ ସେବାୟତ, ପୂଜା ପଣ୍ଡା ସେବାୟତ, ସିଙ୍ଗାରୀ ସେବାୟତ, ତା ଛଡ଼ା ଯେଉଁ ରଥଯାତ୍ରା ସହିତ ଯେଉଁ ଯେଉଁ ନିଯୋଗ ଗୁଡ଼ିକ ସମ୍ପର୍କ ରହିଛି, ତାଙ୍କର ମୁଖ୍ୟ ଭୂମିକା ରହିଥାଏ, ସେଇ ସବୁ ନିଯୋଗର ମଧ୍ୟ ସମ୍ପାଦକ ଏବଂ ସଭାପତିମାନେ ଯୋଗଦାନ କରିନଥିଲେ। ତେଣୁ ଆମେ ନିଶ୍ଚିତ କହିପାରିବା ଯେ ପ୍ରଥମ ସମନ୍ୱୟ କମିଟି ବୈଠକରେ ଯେଉଁ ସିଧାସଳଖ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି ଶ୍ରୀମନ୍ଦିର ସେବାୟତ, ଯଦି ସେଇ ଯେଉଁ ନୀଳାଦ୍ରି ବିଜେ ବିଶୃଙ୍ଖଳାକୁ, ତାଙ୍କର କହିବା କଥା ଯେ ନୀଳାଦ୍ରି ବିଜେ ବିଶୃଙ୍ଖଳା ଘଟଣାକୁ ଯଦି ସମସ୍ୟାକୁ ସମାଧାନ ନ କରାଯାଏ, ତାହେଲେ ଏଇ ଯେଉଁ ପ୍ରଭାବ ପଡ଼ିଛି ତା ଆହୁରି ଆଗାମୀ କାଲିରେ ମଧ୍ୟ ପ୍ରଭାବ ପଡ଼ିପାରିବ। ରାଜ୍ୟ ସରକାର ସିଧାସଳଖ ଏଇ ସମସ୍ୟାକୁ ସମାଧାନ କରିବା ପାଇଁ ଆଗେଇ ଆସିବା ଦରକାର ବୋଲି ବରିଷ୍ଠ ଦୈତାପତି ସେବାୟତ ସିଧାସଳଖ ଅଭିଯୋଗ କରିଛନ୍ତି। ତେଣୁ ଆମେ ନିଶ୍ଚିତ ଅପେକ୍ଷା କରିବା ଯେ ଜିଲ୍ଲା ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି।
କ'ଣ ହେଉଛି?